ତାଙ୍କର ଏ ଯେଉଁ ଅପୂରଣୀୟ କ୍ଷତି ଘଟିଛି, ତାଙ୍କର ବର୍ତ୍ତମାନରେ ତା ବିଜୁ ଜନତା ପାଇଁ ଗୋଟେ ପ୍ରଭୂତ କ୍ଷତି ଘଟିଛି। ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ନେତା ସେ ଥିଲେ ଏବଂ ବିଜୁ ଜନତା ଦଳର ଗୋଟେ ଅତି ନିପୁଣ ଏବଂ ବଡ଼ ସଂଗଠକ ଥିଲେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାଙ୍କୁ ମୁଁ ଛୁଆଟିବେଳୁ ଦେଖିଛି ବାବାଙ୍କ ସହିତ, ବିଜୁବାବୁଙ୍କ ସହିତ, ଏବଂ ତାପରେ ତାଙ୍କର ଯେଉଁ ଜର୍ଣ୍ଣି ଏବଂ ସବୁବେଳେ ନିର୍ଭୀକ ନେତା ଭାବରେ ତାଙ୍କୁ ଜଣାଯାଏ ଏବଂ ଷ୍ଟ୍ରେଟ୍ ଫରୱାର୍ଡ଼ ଏବଂ ଗୋଟେ ଫରୱାର୍ଡ଼ ଲୁକିଂ ଲୋକ। ଏବଂ ତାଙ୍କର ଏଇ ସମୟରେ ତାଙ୍କର ପରିବାରକୁ, ଦୁଃଖ ସନ୍ତପ୍ତ ପରିବାରକୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ। ଏବଂ ଏଇ ଯେଉଁ କ୍ଷତି ଘଟିଛି, ଏ କ୍ଷତି କେବେ ପୂରଣ ହୋଇପାରିବ ନାହିଁ। ଏଠୁ ପାର୍ଥିବ ଶରୀରକୁ ନିଆଯିବ ଆସେମ୍ବଲି। ଆସେମ୍ବଲିରେ ମନ୍ତ୍ରୀମାନେ ଅପେକ୍ଷା କରିଛନ୍ତି ଏବଂ ସେଠୁ ଯିବେ ପଦମପୁର ଡାଇରେକ୍ଟଲି। ସେଠି ନିରଞ୍ଜନ ପୂଜାରୀ ଏବଂ ସୁଶାନ୍ତ ସିଂ ଏବଂ ଅନ୍ୟାନ୍ୟ ବିଧାୟକମାନେ, ମନ୍ତ୍ରୀମାନେ ଅପେକ୍ଷା କରିଛନ୍ତି। ସେଠି ପହଞ୍ଚିଲା ପରେ ସେଠି କାର୍ଯ୍ୟକ୍ରମ ଆରମ୍ଭ।
ସିଏ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ବିୟୋଗ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଖାସ୍ କରି ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ଗୋଟେ ଟାଣୁଆ ନେତାକୁ ହରେଇଲା। ଆଉ ଯେତେବେଳେ ଆମେ ପଶ୍ଚିମ ଓଡ଼ିଶା କଥା କହିବା, ଆମେ ଜାଣିଛେ ସେ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗସ୍ କରୁଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ପାଞ୍ଚ ପାଞ୍ଚ ଥରର ବିଧାୟକ ମଧ୍ୟ ଥିଲେ। ତେଣୁ ତାଙ୍କ ସାଙ୍ଗରେ ସମସ୍ତେ ଯୋଡ଼ି ହେଇକି ଥିଲେ, ଆମେ ଦେଖିଛୁ। ଆଜି ଯେତେବେଳେ ତାଙ୍କର ବିୟୋଗ ହେଇଛି, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସେ ଶକ୍ତି ମିଳୁ ଯେ ସିଏ ଏ ଦୁଃଖରୁ କେମିତି ବାହାରି ପାରିବେ।
ନିଶ୍ଚିତ ରୂପେ ଆମେ ଯେତେବେଳେ ଆସେମ୍ବଲିରେ ବସିଲା ବେଳେ ବରିହା ଭାଇଙ୍କ ସହିତ ଏତେ ସୁସମ୍ପର୍କ, ଏତେ ଇଏ, ସବୁବେଳେ ହସଖୁସି ମିଜାଜ ଲୋକ, ଆଉ ସବୁବେଳେ ସମସ୍ତଙ୍କ ତାଙ୍କର ଭଲ ସମ୍ପର୍କ ଥାଏ। ଆଉ ଗୃହରେ ମଧ୍ୟ ସେ ସବୁବେଳେ ସମସ୍ତଙ୍କୁ ଇଏ କରନ୍ତି, ଭଲ ପାଆନ୍ତି ଏବଂ ଗୃହରେ ଯେଉଁଟା ଦରକାର ପଡ଼େ, ଆବଶ୍ୟକତା ପଡ଼େ, ତାକୁ ମଧ୍ୟ ସେ ଆଲୋଚନା କରନ୍ତି, ଆଲୋକପାତ କରନ୍ତି। ଏବଂ ସେ ଅତ୍ୟନ୍ତ ଏତେ ଖୁସି, ଏତେ ମିଜାଜ ଲୋକ। ଆମ ସହିତ ସେତେବେଳେ ଦେଖିଲା ବେଳେ ବରିହା ଭାଇ ଦେଖିଲା ହସିଦେବେ, ଭଲ ଅଛନ୍ତି ଏଠି ପଚାରନ୍ତି। ଭଗବାନଙ୍କର ଇଏ, କାହାକୁ କେତେବେଳେ ଜନ୍ମ ଦେବେ, କାହାକୁ କେତେବେଳେ ମୃତ୍ୟୁ ଦେବେ ତାଙ୍କ ହାତରେ। ତେଣୁ ଏତେ ବଡ଼ ଦୁଃଖଦ ଘଟଣା, ତାକୁ ତ ଅପୂରଣୀୟ। ତାଙ୍କ ଜାଗାରେ ପାଞ୍ଚ ପାଞ୍ଚ ଥର ବିଧାୟକ, ସେ ଅଞ୍ଚଳର ଏତେ ଜନପ୍ରିୟ ନେତା, ଆଉ ତାଙ୍କୁ ଆମେ ହରେଇକି ସମସ୍ତେ ମ୍ରିୟମାଣ। ତେଣୁ ଆଶା କରୁଛୁ ପ୍ରଭୁ ତାଙ୍କ ପରିବାରକୁ ଶକ୍ତି ଦମ୍ଭ ଘଣ୍ଟ ଘୋଡ଼ି ରଖନ୍ତୁ।